Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଉପରେ ଆମେ ଡିସ୍କସ୍ କରିବୁ, ଯେଉଁଟାକି ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଏଇଟା ଡାଉଟ୍ ରହେ। ଏଇଟା ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମ୍ ହଉ କି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ କ୍ୱେଶ୍ଚନ୍ ଆସେ, ଯେଉଁଥିରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆଉ କନଫ୍ୟୁଜ୍ ହେବାର ନାହିଁ। ଯଦି କନଫ୍ୟୁଜ୍ ହେବାର ନାହିଁ, ତାହେଲେ ସବୁବେଳେ ଆପଣ ଫଲୋ କରନ୍ତୁ ଏଇ ହାବିବୁର ସାର୍ସ ଏକାଡେମୀକୁ, କାହିଁକି ନା ଆପଣଙ୍କର ସବୁ ଡାଉଟ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନ୍ଟା କ'ଣ? ଦେଖନ୍ତୁ, ଲେଖାଯାଇଛି, "The Vice President of India and Chairman of Rajya Sabha has have given his consent to the bill." ତାମାନେ ଏଇ ଜାଗାରେ ଆମର ଡ୍ୟାସ୍ ଦିଆଯାଇଛି। ଏଠି ହ୍ୟାଜ୍ ହେବ କି ହ୍ୟାଭ୍ ହେବ, ଆମେ ଦୁଇଟା ମଧ୍ୟରୁ ଗୋଟେକୁ ସିଲେକ୍ଟ କରିବୁ। ସେହିପରି ଦେଖନ୍ତୁ, "The editor and the publisher of the newspaper is are dead." ତାମାନେ ଏଠି ବି ଇଜ୍ ହେବ କି ଆର୍ ହେବ? ଏଇ ଜାଗାରେ ପ୍ରାୟ ସମୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଇଏ କ'ଣ କୁହେ ଆମକୁ ନା, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୁହେ, ଭର୍ବଟି ଆମର ସବୁବେଳେ ସବଜେକ୍ଟ ସହିତ ସେ ଏଗ୍ରିମେଣ୍ଟ କରିବ। ସେ ଏଗ୍ରିମେଣ୍ଟଟା କ'ଣ ନା, ସବଜେକ୍ଟ ଯଦି ସିଙ୍ଗୁଲାର ତାହେଲେ ଭର୍ବ ହେବ ସିଙ୍ଗୁଲାର, ସବଜେକ୍ଟ ଯଦି ପ୍ଲୁରାଲ ତାହେଲେ ଭର୍ବ ହେବ ପ୍ଲୁରାଲ। ତାହେଲେ ଫାଷ୍ଟ ଆମର କାମ ହେଲା ଆମେ ସେଣ୍ଟେନ୍ସରେ ସବଜେକ୍ଟକୁ ଦେଖିବୁ ଯେ ସବଜେକ୍ଟଟି ସିଙ୍ଗୁଲାର କି ପ୍ଲୁରାଲ। ଯଦି ସବଜେକ୍ଟଟି ସିଙ୍ଗୁଲାର ହେଇଥିବ, ତାହେଲେ ସିଙ୍ଗୁଲାର ଭର୍ବ ଲଗେଇବା। ଯଦି ସବଜେକ୍ଟଟି ପ୍ଲୁରାଲ ହେଇଥିବ, ତାହେଲେ ଆମେ ପ୍ଲୁରାଲ ଭର୍ବକୁ ଲଗେଇବୁ। ଏଇଠି ଦେଖନ୍ତୁ ଯେ ଲେଖାଯାଇଛି, "The President of India and Chairman of Rajya Sabha." ତାମାନେ ଏତିକି ମୋର ହେଉଛି ସବଜେକ୍ଟ। ଏଇ ସବଜେକ୍ଟଟି ମୋର ସିଙ୍ଗୁଲାର କି ପ୍ଲୁରାଲ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି, the Vice President of India and Chairman of Rajya Sabha. ତାମାନେ Vice President of India, Chairman of Rajya Sabha, ଏ ଦୁଇଟା କ'ଣ କରିଛନ୍ତି ନା ଏଣ୍ଡରୁ କନେକ୍ଟ ହେଇଛନ୍ତି। ଆମେ ଜାଣିଛୁ, ଯଦି ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହୁଏ, ତାହେଲେ ସେଟା ପ୍ଲୁରାଲ ବୋଲି ଆମେ ବିଚାର କରିବୁ। କିନ୍ତୁ ଏହି କେସ୍ରେ ଦେଖନ୍ତୁ, ଯେହେତୁ ଲେଖାଯାଇଛି the Vice President of India and Chairman of Rajya Sabha, ଦେଖନ୍ତୁ, ଏଇଟା ଦୁଇଟା ଡେଜିଗ୍ନେସନକୁ ବୁଝାଉଛି। ଭାଇସ୍ ପ୍ରେସିଡେଣ୍ଟ ଏଇଟା ଗୋଟେ ଡେଜିଗ୍ନେସନ, ରାଜ୍ୟସଭାର ଚେୟାରମ୍ୟାନ୍ ଏଇଟା ହେଉଛି ଗୋଟେ ଡେଜିଗ୍ନେସନ। ଏଠାରେ ଦେଖନ୍ତୁ, ଦୁଇଟା ଡେଜିଗ୍ନେସନ ଦିଆଯାଇଛି, କିନ୍ତୁ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। କେମିତି ନା, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ହେବ, ସେ ହିଁ ହେବ ରାଜ୍ୟସଭାର ଚେୟାରମ୍ୟାନ୍। ତାମାନେ ଭାଇସ୍ ପ୍ରେସିଡେଣ୍ଟ ଆଉ ରାଜ୍ୟସଭାର ଚେୟାରମ୍ୟାନ୍, ଏ ଦୁଇଟା ଡେଜିଗ୍ନେସନ ସେଟା ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି। ଏ ଦୁଇଟା ଡେଜିଗ୍ନେସନ ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି, ତାମାନେ ଗୋଟେ ପର୍ସନ, ତାମାନେ ଏଟା ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ। ଯଦି ଆମେ ଏ ଗୋଟେ ପର୍ସନକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭର୍ବକୁ ଆମେ କ'ଣ ନେବୁ ନା ସିଙ୍ଗୁଲାର ଭର୍ବ ନେବୁ। ତାହେଲେ ଏଠି ଆମେ ଦେଖିବୁ ଯେ Vice President of India and Chairman of Rajya Sabha, ଯେହେତୁ ଏ ସବଜେକ୍ଟକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିଛୁ, ତାହେଲେ କ'ଣ ହେବ? ଭର୍ବ ହେବ ସିଙ୍ଗୁଲାର। ସେ ଭର୍ବ ସିଙ୍ଗୁଲାର କେମିତି ହେବ? ଏଠି ହ୍ୟାଜ୍ have, ଇଏ ହ୍ୟାଜ୍ have ମଧ୍ୟରୁ ଆମର ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍। ତାମାନେ ଏଠି କରେକ୍ଟ ଅପସନ୍ ହେଉଛି ମୋର ହ୍ୟାଜ୍। ତାମାନେ ହ୍ୟାଭ୍ଟା ମୋର କଟିଯିବ। ୟାର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "The Vice President of India and Chairman of Rajya Sabha has given his consent to the bill." ତାମାନେ ଏ ବିଲ୍କୁ କନସେଣ୍ଟ କିଏ ଦେଇଛନ୍ତି ନା ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଏ ବିଲ୍କୁ କନସେଣ୍ଟ ଦେଇଛନ୍ତି। ଏଠାରେ ଜଣେ ଲୋକ ଏ ବିଲ୍କୁ କନସେଣ୍ଟ ଦେଇଥିବାରୁ ଏଟା ସବଜେକ୍ଟ ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ। ସେହିପରି ଆଉ ଗୋଟେ ଦେଖନ୍ତୁ, "The editor and the publisher of the newspaper is are dead." ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି। ଗୋଟେ ହେଲା ଦ ଏଡିଟର ଆଉ ଗୋଟେ ହେଲା ଦ ପବ୍ଲିସର। ତାମାନେ ନ୍ୟୁଜ୍ ପେପରର ଏଡିଟର ଯିଏ, ସେ ପବ୍ଲିସର ବି ସିଏ, ଏଟା ହେଇ ନପାରେ। ତାମାନେ ଏଡିଟର ଅଲଗା ଲୋକ, ତାପରେ ପବ୍ଲିସର ଅଲଗା ଲୋକ। ଯେହେତୁ ଏଡିଟର ଆଉ ପବ୍ଲିସର ଏଟା ଅଲଗା ଅଲଗା ଲୋକ ହୁଅନ୍ତି, ତାମାନେ ଏ ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଛି। ଯେହେତୁ ଏଠାରେ ଅଲଗା ଅଲଗା ଲୋକଙ୍କୁ ଇଣ୍ଡିକେଟ୍ କରାଯାଉଛି, ତାମାନେ ଏ କେସ୍ରେ ଆମେ ଏ ସବଜେକ୍ଟକୁ କ'ଣ ଭାବିବୁ? ଏଟା ପ୍ଲୁରାଲ ବୋଲି ଭାବିବୁ। ଯଦି ଆମେ ପ୍ଲୁରାଲ ବୋଲି ଭାବିବୁ, ତାହେଲେ ଆମେ କ'ଣ କରିବୁ ନା ଭର୍ବକୁ ଆମେ ପ୍ଲୁରାଲ ନେବୁ। ଦେଖିବା, "The editor and the publisher of the newspaper is are dead." Editor ଆଉ ପବ୍ଲିସର ଯେଉଁ ଏ ପେପର, ସେମାନେ ମରି ଯାଇଛନ୍ତି। ଯେହେତୁ ଏ ଦୁଇ ଜଣ ଲୋକ ଇଏ ଅଲଗା ଅଲଗା ଅଛନ୍ତି ବୋଲି ବୁଝା ପଡ଼ୁଛି, ତେଣୁକରି ଆମେ କ'ଣ କରିବୁ ନା ଆମେ ୟାକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ପ୍ଲୁରାଲ ବୋଲି ବିଚାର କରିବୁ, ତାହେଲେ ଭର୍ବ ନେବୁ ପ୍ଲୁରାଲ। ତାମାନେ ଇଜ୍ ଆଉ ଆର୍ ମଧ୍ୟରୁ ଏଠି ପ୍ଲୁରାଲ ଭର୍ବ କିଏ ନା ଆର୍। ତାମାନେ ଏଠି କରେକ୍ଟ ଆନ୍ସର ହେଉଛି ଆମର ଆର୍। ଏଟା ହେଇଯିବ, "The editor and the publisher of the newspaper are dead." ଏଇଟା ହେଉଛି କରେକ୍ଟ ଆନ୍ସର। ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଡିଟର ଆଉ ପବ୍ଲିସର ବେଳେବେଳେ ଗୋଟେ ବି ଲୋକ ହେଇପାରନ୍ତି। ହଁ, ସେମାନେ ଗୋଟେ ଲୋକ ବି ହେଇପାରନ୍ତି। ଯଦି ଏଡିଟର ଏବଂ ପବ୍ଲିସର ଗୋଟେ ଲୋକ ହେଇଯିବେ, ତାହେଲେ ଆମେ ତାକୁ ସିଙ୍ଗୁଲାର ବୋଲି ବିଚାର କରିବୁ ଏବଂ ଆମେ ଭର୍ବକୁ ସିଙ୍ଗୁଲାର ବୋଲି ନେବୁ। ତାହେଲେ କିପରି ଆମେ ଜାଣିବୁ ଯେ ଏଇ ଯେଉଁ ଏଡିଟର ଆଉ ପବ୍ଲିସର ଏ ଦୁଇଟା ଅଲଗା ଅଲଗା ଅଛନ୍ତି କି ଏଡିଟର ଏବଂ ପବ୍ଲିସର ସେମାନେ ଜଣେ ଲୋକ ଅଛନ୍ତି? ଏହିପରି ଭାବରେ ଆପଣମାନେ ଫାଷ୍ଟ କ୍ୱେଶ୍ଚନକୁ ପଢ଼ିବେ। କ୍ୱେଶ୍ଚନକୁ ପଢ଼ିଲା ପରେ ତାକୁ ଦେଖିବେ ଯେ ଦୁଇଟା ନାଉନ୍ ଯେଉଁଟା ଏଣ୍ଡ ଦ୍ୱାରା କନେକ୍ଟ ହେଇଛି, ସେଟା ଦୁଇଟା ପର୍ସନକୁ ଇଣ୍ଡିକେଟ୍ କରୁଛି କି। ଏ ଦୁଇଟା ପର୍ସନକୁ ଇଣ୍ଡିକେଟ୍ କରିବା ପାଇଁ କ'ଣ କରିବେ ନା, ଫାର୍ଷ୍ଟ ଦେଖିବେ ଯେ ଆର୍ଟିକିଲ୍ ଦ ଏଟା କେଉଁଠି ଲାଗିଛି। ଯଦି କେବଳ ଫାର୍ଷ୍ଟ ନାଉନ୍ ପୂର୍ବରେ ଆର୍ଟିକିଲ୍ ଲାଗିଛି, ସେକେଣ୍ଡ ନାଉନ୍ ପୂର୍ବରେ ଆର୍ଟିକିଲ୍ ନାହିଁ, ତାମାନେ ସେ ଦୁଇଟା ଲୋକ କି ଦୁଇଟା ଡେଜିଗ୍ନେସନ୍ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ଆଉ ଯଦି ପ୍ରଥମ ନାଉନ୍ ପୂର୍ବରେ ବି ଦ ଅଛି, ସେକେଣ୍ଡ ନାଉନ୍ ପୂର୍ବରେ ବି ଦ ଅଛି, ଏ ଦୁଇଟା ଏଣ୍ଡ ଦ୍ୱାରା କନେକ୍ଟ ହେଇଛନ୍ତି, ତାମାନେ ଏ ଦୁଇ ଜଣ ଅଲଗା ଅଲଗା ପର୍ସନ୍ ଅଛି ବୋଲି ବୁଝାଯାଉଛି। ଏ ଦୁଇ ଜଣ ଯଦି ଅଲଗା ଅଲଗା ପର୍ସନ୍ ହେଇଥିବେ ବା ଅଲଗା ଅଲଗା ନାଉନ୍ ହେଇଥିବେ, ତାହେଲେ ଆମେ ଏକୁ ପ୍ଲୁରାଲ ବୋଲି ବିଚାର କରିବୁ। ଯଦି ଆମେ ୟାକୁ ପ୍ଲୁରାଲ ବୋଲି ବିଚାର କରିବୁ, ତାହେଲେ ଭର୍ବକୁ ନେବୁ ପ୍ଲୁରାଲ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି। ଯେମିତି ଦେଖନ୍ତୁ, ଏଠି ଲେଖାଯାଇଛି "the Vice President of India and Chairman of Rajya Sabha". ଦେଖନ୍ତୁ, ଏଟା ହେଲା ଗୋଟେ ନାଉନ୍ ବୋଲି ବୁଝା ପଡ଼ୁଛି, ଏଟା ଗୋଟେ ନାଉନ୍ ବୋଲି ବୁଝା ପଡ଼ୁଛି। କିନ୍ତୁ ଦେଖନ୍ତୁ, ଦୁଇଟା ନାଉନ୍ର ଆମର ଷ୍ଟାର୍ଟିଂରେ ଲେଖାଯାଇଛି ଦ, କିନ୍ତୁ ସେକେଣ୍ଡ ନାଉନ୍ ପୂର୍ବରେ ଆମର ଦେଖନ୍ତୁ ଏଠି ଦ ନାହିଁ। ଯେହେତୁ ଦ ନାହିଁ, ତାମାନେ ଏ ଦୁଇଟା ଲୋକ କି ଦୁଇଟା ଡେଜିଗ୍ନେସନ୍ ଗୋଟେ ସେମ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ଯଦି ଆପଣମାନେ ଗ୍ରାମାର ଉପରେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ସ୍କୁଲ ଏକ୍ଜାମିନେସନ୍ ହଉ କି କମ୍ପିଟିଟିଭ୍ ଏକ୍ଜାମିନେସନ୍ ହଉ, ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ, କାହିଁକିନା ଏହି ଚ୍ୟାନେଲରେ ଗ୍ରାମାରର ବେସିକ୍ ରୁଲ୍ସ ଗୁଡ଼ାକ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଫଲୋ କରିବେ, ଆପଣଙ୍କ ଗ୍ରାମାର ଉପରେ ଡାଉଟ୍ ରହିବ ନାହିଁ। Thanks for watching.